ଚିତ୍ରକୁ ଚିହ୍ନିବା ଭାଗ-୧। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ନଈ ସେପଟେ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। ନଈ ପାର ହୋଇ ଚାଲିଲେ ବଗିଚାକୁ। ବଗିଚାରେ ମିଳିମିଶି ଫଳ ଖାଇଲେ, ସଭିଏଁ ଖୁସ୍। ସେମାନେ ନଦୀ ପାର ହେବା ଆଗରୁ ଯେଉଁ ବାଲି ବାଟରେ ଯାଇଥିଲେ, ସେପଟେ ସେମାନଙ୍କର ଚିହ୍ନ ଥିଲା। ଆଚ୍ଛା, ଏଇ ଚିହ୍ନ ଗୁଡ଼ିକୁ ଦେଖ ତ ପିଲାମାନେ। କୁକୁଡ଼ାର ପାଦ ଚିହ୍ନ, କୋଉଟା ହାତୀର, କୋଉଟା ହରିଣର, ଆଉ କୋଉଟା ମାଙ୍କଡ଼ର। ତମେ ୟାକୁ ଚିହ୍ନ ତ? ଚିହ୍ନି ପାରୁଛ? ଆମେ ବି ଏମିତିକା ଯେତେବେଳେ ବାଲିରେ ଯାଉଛୁ, ପାଣି ଗୋଡ଼ରେ ଯାଉଛୁ, ସେତେବେଳେ ଚିହ୍ନ ହେଇଯାଉଛି କି ନାହିଁ? ଚଟାଣରେ ଚାଲିଲା ବେଳେ ଚିହ୍ନ ହେଉଛି ନା? ହଁ, ଏବାଟେ କୁକୁଡ଼ା ଯାଇଥିଲା, ଏଇପଟେ ମାଙ୍କଡ଼ ଯାଇଥିଲା, ଏପଟେ ହରିଣ, ଏପଟେ ହାତୀ ଯାଇଥିଲା, ତେଣୁକରି ବଡ଼ ବଡ଼ ପାଦ ଚିହ୍ନ। ଆଚ୍ଛା ପିଲାମାନେ, ତମର ପାଦ ଚିହ୍ନ ଏମିତି ଚଟାଣରେ ଖଡ଼ିରେ ତିଆରି କର। ବର୍ତ୍ତମାନ ତମ ସାଙ୍ଗର ଗୋଟିଏ ପାଦ ଚିହ୍ନ ସେମିତି ତିଆରି କର। ସାଙ୍ଗର ପାଦ ଚିହ୍ନ ସହିତ ତମର ପାଦ ଚିହ୍ନ ଟିକେ ତୁଳନା କର। କାହାର ପାଦ ଚିହ୍ନ ବଡ଼ ରହୁଛି ପିଲାମାନେ? ଆଚ୍ଛା ପିଲାମାନେ ଦେଖ, ଏଇଟା ଗୋଟିଏ ଓସ୍ତ ପତ୍ର, ଅଶ୍ୱତ୍ଥ ଗଛର ପତ୍ର। ଏଇ ପତ୍ରକୁ ରଖି ମୁଁ ତାର ଚାରିପଟେ ଏମିତି ପେନସିଲରେ ଚିହ୍ନ ଦେଇଦେଉଛି। ଧଳା କାଗଜ ଉପରେ ତମେ ମଧ୍ୟ ଏମିତି ଚିହ୍ନ ଦିଅ। ଆଚ୍ଛା, ଏଇଟା କେଉଁ ଗଛର ପତ୍ରର ଚିହ୍ନ କହିଲ? ପତ୍ର ଚିହ୍ନକୁ ଦେଖି କହିପାରିବ ଗଛର ପତ୍ର? ହଁ, ଅଶ୍ୱତ୍ଥ ଗଛର। ଦେଖ, ଅଶ୍ୱତ୍ଥ ଗଛଟି ସମାନ ୟା ଉପରେ ରହିପାରୁଛି ନା? ଏହିପରି ପିଲାମାନେ ବିଭିନ୍ନ ପ୍ରକାର ପତ୍ର ଆଣ, ଆଉ ପତ୍ର ଗୁଡ଼ିକୁ ଭଲ କରି ଚିହ୍ନ, ଆଉ ତାକୁ ସେମିତି ଧଳା କାଗଜ ଉପରେ ତାର ଚିହ୍ନ ତିଆରି କର। ଦେଖ, ଏଇଟା ହେଉଛି ବରପତ୍ର, ଏଇଟା ଗୁଳୁଚି ପତ୍ର, ପଣସ ପତ୍ର ପିଲାମାନେ। ଏଇଠି ପିଜୁଳିର ପତ୍ର, ପିଜୁଳି ଗଛର ପତ୍ର। ଏଇଟା ଗଙ୍ଗଶିଉଳି ଗଛର ପତ୍ର ପିଲାମାନେ। ଆଉ ଏଇଟା ଖମ୍ବ ଆଳୁର ପତ୍ର, ଖମ୍ବ ଆଳୁ ପତ୍ରର ପତ୍ର। ଆଚ୍ଛା, ଏବେ ଆକୁ ତଳେ ରଖିକି ଏମିତି ଚିହ୍ନ କର। ଆଚ୍ଛା, ପ୍ରଥମ ଚିହ୍ନଟି କାହାର କହିଲ? ତମେ କୁହ ତ। ଏ ଦ୍ୱିତୀୟ ଚିହ୍ନଟି କେଉଁ ଗଛର ପତ୍ର ହେଇଥିବ? ନିଜେ ଚିହ୍ନ କହିବାକୁ ଚେଷ୍ଟା କର। ଏଇଟି କେଉଁ ଗଛର ଚିହ୍ନ ହେଇଥିବ, ପତ୍ରର ଚିହ୍ନ? ଏଇଟି କୋଉ ଗଛର ପତ୍ରର ଚିହ୍ନ? ଆଚ୍ଛା, ତାହେଲେ ଦେଖିବା। ପତ୍ର ସହିତ ଯାହାର ଚିହ୍ନ ସମାନ, ସେଇଟା ସେଇ ଗଛର ପତ୍ର। ଏଇଟା କ'ଣ? ପିଜୁଳି ପତ୍ର। ଏଇଟା ଗୁଳୁଚିର ପତ୍ର ସହିତ ସମାନ ଅଛି ନା? ଏଇଟା ହେଉଛି ପଣସ ପତ୍ର। ଆଉ ତା ପାଖରେ ଅଛି ଗଙ୍ଗଶିଉଳି ଗଛର ପତ୍ର, ତାର ଚିହ୍ନ ସହିତ ସମାନ ଅଛି ତ?